ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଦଶମ, +2 କିମ୍ବା +3 ବି ପାସ୍ କରିଥିବେ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଶିକ୍ଷକଠାରୁ ଆରମ୍ଭ କରି ପିଅନ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ଗୋଟିଏ ପୋଷ୍ଟ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ଏହା ଯେ ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ ନିଜ ନିଜ ବ୍ଲକରେ ହିଁ ଏହାର ଜବ୍ ପୋଷ୍ଟିଂ ବା ଜବ୍ ଲୋକେସନ୍ ମଧ୍ୟ ପାଇପାରିବେ। ଦେଖିପାରୁଥିବେ, ଏଥିପାଇଁ କୌଣସି ବି ଆପ୍ଲିକେସନ୍ ଫି ନାହିଁ, ସମ୍ପୂର୍ଣ୍ଣ ମାଗଣା ଆବେଦନ ରହିଛି। ଆପଣମାନେ ଫ୍ରିରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଏଥିପାଇଁ କୌଣସି ବି ଏକ୍ଜାମ୍ ନାହିଁ, ନୋ ଏକ୍ଜାମ୍ ରହିଛି। କେବଳ ଇଣ୍ଟରଭ୍ୟୁ ଦ୍ୱାରା ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍ଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ପିଲାମାନେ ଦେଖନ୍ତୁ, ଏ ନୋଟିଫିକେସନ୍ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା OAVS ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିପାଇଁ ସାଲାରୀ ବି ବହୁତ ଭଲ ରହିଛି। 9000 ଠାରୁ ଷ୍ଟାର୍ଟିଂ ହୋଇ 21,175 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମନ୍ଥଲି ସାଲାରୀ ମିଳିପାରିବ, ଯାହାକି ଷ୍ଟାର୍ଟିଂ ସାଲାରୀ ରହିବ। ଜବ୍ ଲୋକେସନ୍ଟି ନିଜ ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟ ରହିବ। କେଉଁ ବ୍ଲକରେ କେତେ ପୋଷ୍ଟ ହୋଇଛି ବା କେଉଁ ବ୍ଲକ ପାଇଁ ନିଯୁକ୍ତି ଆସିଛି, ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ ବି କହିଦେବି। କିନ୍ତୁ ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଏଥିରେ ସମସ୍ତ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ପୋଷ୍ଟ ନେମ୍। ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି? ଏଥିରେ ୱାର୍ଡେନ୍ ପାଇଁ ପୋଷ୍ଟ ରହିଛି। ନେକ୍ସଟ ହେଉଛି ଚୌକିଦାର ବା ପିଅନ୍ ପୋଷ୍ଟ ପାଇଁ ବି ଭ୍ୟାକେନ୍ସି ରହିବ। ନେକ୍ସଟ ହେଉଛି ଟିଚର। ଦେଖନ୍ତୁ, ଟିଚର ବି ଡିଫରେଣ୍ଟ ଟାଇପ୍ର ଟିଚର ପୋଷ୍ଟ ହୋଇଛି, ଯେପରିକି ହିନ୍ଦୀ teacher, Sanskrit teacher, PE teacher. PE teacher ଅର୍ଥ ହେଉଛି ଫିଜିକାଲ ଏଜୁକେସନ୍ ଟିଚର। ନେକ୍ସଟ ହେଉଛି କୁକ୍। କୁକ୍ ଏବଂ ହେଲ୍ପର ପାଇଁ ବି ପୋଷ୍ଟ ରହିବ। ତ ଦେଖିପାରିଲେ, ଭିନ୍ନ ଭିନ୍ନ ପୋଷ୍ଟ ହୋଇଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ପ୍ରଥମତଃ ଆପଣଙ୍କର ନୋ ଏକ୍ଜାମ୍ ରହିଛି, କୌଣସି ବି ଏକ୍ଜାମ୍ ଦେବାର ଆବଶ୍ୟକ ନାହିଁ। ମାର୍କ ବେସିସ୍ ଅନୁସାରେ ସିଲେକ୍ସନ୍ ବା ସର୍ଟ ଲିଷ୍ଟେଡ଼ କରାଯିବ। ଯଦି ଆପଣମାନେ ଟିଚର ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ ଟିଚର ପୋଷ୍ଟ ପାଇଁ ଏଥିରେ ଇଣ୍ଟରଭ୍ୟୁ ରହିଛି। ଅନ୍ୟ କିଛି ପୋଷ୍ଟ ପାଇଁ, ଅନ୍ୟ ଯାହା ବି ପୋଷ୍ଟ ରହିଛି, ସେଇ ପୋଷ୍ଟ ପାଇଁ କୌଣସି ବି ଇଣ୍ଟରଭ୍ୟୁ ନାହିଁ। ଆପଣଙ୍କର କ୍ୱାଲିଫିକେସନ୍ର ଯାହା ବି ଆପଣଙ୍କର ମାର୍କ ରଖିଥିବେ, ସେ ମାର୍କ ଅନୁସାରେ ସର୍ଟ ଲିଷ୍ଟ କରାଯିବ। ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ଟି ରହିବ। ତ ଫ୍ରେଣ୍ଡସ୍, କେବଳ ଏହି କିଛି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ନେକ୍ସଟ ହେଉଛି କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟର ଲିଷ୍ଟ। ତ ପିଲାମାନେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ତ ଥରେ ଦେଖିନିଅନ୍ତୁ କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ତ ଥରେ ଦେଖିନିଅନ୍ତୁ। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ର ଜେରକ୍ସ ଆବଶ୍ୟକ ପଡ଼ିବ। ଯେହେତୁ ଏହା ଏକ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍, ତେଣୁ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ଜେରକ୍ସ ମେନସନ୍ ଥିବ, ଜେରକ୍ସ ଗୁଡ଼ିକୁ ହିଁ ସେଣ୍ଡ କରିବେ। ଯେପରିକି ମେଟ୍ରିକ୍, +2, +3, BEd ଆପଣଙ୍କର ଯାହା ବି ଥିବ, ଫଟୋ, ଏହାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯଦି SC, ST, SEBC ହୋଇଥିବେ ତ ଆବଶ୍ୟକ ପଡ଼ିବ। ଜେନେରାଲ ମାନଙ୍କ ପାଇଁ ଆବଶ୍ୟକ ନାହିଁ। ଯଦି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର କାର୍ଡ଼ ଥିବ, ତ ସେଇ କାର୍ଡ଼ର ଗୋଟେ ଜେରକ୍ସଟି ବି ସେଣ୍ଡ କରିବେ। ଏହା ସହିତ ଆଧାର କାର୍ଡ଼ ଥିବ ଯଦି, ଆଧାର କାର୍ଡ଼ର ଜେରକ୍ସଟିକୁ ବି ସେଣ୍ଡ କରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏଇ ଛଅଟି କିମ୍ବା ସାତଟି ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଦେଖନ୍ତୁ, ନେକ୍ସଟ ରହିଛି ଆପ୍ଲିକେସନ୍ ମୋଡ଼୍। ଏଥିପାଇଁ ଅଫଲାଇନ୍ ଆପ୍ଲିକେସନ୍ ମୋଡ଼୍ ରହିବ। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି, ଆପଣମାନେ ଆଜିଠାରୁ ଆପ୍ଲାଏ କରିପାରିବେ। ଅଗଷ୍ଟ ମାସର ଫାର୍ଷ୍ଟ ସପ୍ତାହ ହେଉଛି ଏଥିରେ ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ତ ଚାଲନ୍ତୁ, ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଆପ୍ଲାଏ କରିବେ, ଏଥିପାଇଁ କ'ଣ ସବୁ ଲାଷ୍ଟ ଡେଟ୍ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଏବେ କହିଦେବି। ପିଲାମାନେ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରନ୍ତୁ ଓଡ଼ିଶା, ଦେନ୍ ସ୍ପେସ୍ ଲେଖନ୍ତୁ GOVT, ସରି ଫ୍ରେଣ୍ଡସ୍, ଲେଖନ୍ତୁ GOVT, ଦେନ୍ ସ୍ପେସ୍ ଲେଖନ୍ତୁ ଜବ୍, ଦେନ୍ ଲେଖନ୍ତୁ ଡଟ୍, ଦେନ୍ ଲେଖନ୍ତୁ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ଟାଇପ୍ କରିବେ। ଯଦି ଆପଣମାନେ ଟାଇପ୍ କରିପାରୁନାହାନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଅଛି, ଚେକ୍ କରିପାରିବେ। କିନ୍ତୁ ଏଇଭଳି ଟାଇପ୍ କରି ଦେଖନ୍ତୁ, କାରଣ ଡେଲି ଯାହା ବି ଜବ୍ର ନ୍ୟୁଜ୍ ଆସିଥାଏ, ଆପଣଙ୍କୁ ଏଇ ପ୍ରୋସେସ୍ ଦ୍ୱାରା ଆପଣଙ୍କୁ ମିଳିପାରିବ। ତ ଦେଖନ୍ତୁ, ସିମ୍ପଲି କ୍ଲିକ୍ କରନ୍ତୁ ସର୍ଚ୍ଚ ଅପସନ୍ ଉପରେ। ଲେଖିଲା ପରେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଗୁଗଲର ଫାଷ୍ଟ ପେଜ୍ରେ ଏଇ ସାଇଟ୍ ଦେଖିବାକୁ ମିଳିବ। ଦେଖିପାରୁଥିବେ, ଓପେନ୍ ହେଇଗଲା ଓଡ଼ିଶା ଜିଓଭିଟି ଜବ୍। ଦେଖନ୍ତୁ, ମେନସନ୍ ଅଛି ଓଡ଼ିଶା ଜିଓଭିଟି ଜବ୍। ତ ସିମ୍ପଲି ଆପଣମାନେ ସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ତ ସିମ୍ପଲି ଆପଣମାନେ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ, ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଶୋ ହେବ। ଟିକେ ୱେଟ୍ କରନ୍ତୁ। ତ ପିଲାମାନେ ଦେଖନ୍ତୁ, ଆପଣଙ୍କ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖାଯିବ, ଯେପରିକି matric, +2, school job, tehsil office job, panchayat office job, ଏ ସମସ୍ତ କ୍ୟାଟେଗୋରୀ ଅନୁସାରେ ଶୋ ହେବ। ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଚାହିଁଲେ ଡିଫରେଣ୍ଟ ଡିପାର୍ଟମେଣ୍ଟରେ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଆଦର୍ଶ ବିଦ୍ୟାଳୟ ବିଷୟରେ କହିବି। ଏଥିପାଇଁ ଆପଣମାନେ ଏ ଯେଉଁ ଅପସନ୍ ଅଛି ସ୍କୁଲ ଜବ୍ସ, ଦେଖିପାରୁଥିବେ, ସେକେଣ୍ଡ ରୋର ଅଛି। ତ ସିମ୍ପଲି ଆପଣମାନେ ସ୍କୁଲ ଜବ୍ସର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ହିଁ ଏକ ନୋଟିଫିକେସନ୍ଟି ଦେଖିବାକୁ ମିଳିବ। ଦେଖନ୍ତୁ, ଏଥିରେ ଆଦର୍ଶ ବିଦ୍ୟାଳୟର ଡିଫରେଣ୍ଟ ନୋଟିଫିକେସନ୍ ରହିଛି। ଆପଣମାନେ ସିମ୍ପଲି ଏହାକୁ ସ୍କିପ୍ କରିବେ। ଦେଖନ୍ତୁ, ଏଠାରେ ଡେଟ୍ ମେନସନ୍ ଅଛି ଜୁଲାଇ 18, 2023। ଆଦର୍ଶ ବିଦ୍ୟାଳୟ ପିଅନ୍, ୱାର୍ଡେନ୍, ହେଲ୍ପର ରିକ୍ରୁଟମେଣ୍ଟ 2023, salary 21,175 per month. ତ ଆପଣଙ୍କୁ ଏଇ ନୋଟିଫିକେସନ୍ଟି ପ୍ରଥମେ ହିଁ ଶୋ ହେବ। ମନେ ରଖିବେ, ଜୁଲାଇ 18ର ଡେଟ୍ ବି ଦେଖାଯିବ। ତ ସିମ୍ପଲି ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନେ ଏହି ପୋଷ୍ଟର ସମସ୍ତ ଇନଫର୍ମେସନ୍ ପାଇପାରିବେ। ତ ଦେଖନ୍ତୁ, ଏଠାରେ ଏକ ଡେଟ୍ ମେନସନ୍ ଅଛି। ଲାଷ୍ଟ ଡେଟ୍ କ'ଣ ରହିଛି ନା 5 ଅଗଷ୍ଟ 2023 ହେଉଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍। କ୍ୱାଲିଫିକେସନ୍ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କ'ଣ ରହିବ ସେ ବିଷୟରେ ବି ଲେଖାଯାଇଛି। ସାଲାରୀ ବି ମେନସନ୍ ଅଛି, ଭଲ ଭାବରେ ଚେକ୍ କରିନେବେ। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ଶେଷରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଖାଯିବ। ଦେଖିପାରୁଥିବେ, ମେନସନ୍ ଅଛି ଇମ୍ପୋର୍ଟାଣ୍ଟ ଲିଙ୍କ୍। ଏଠି notification PDF for other post, notification PDF for teacher post। ଯଦି ଆପଣ ୱାର୍ଡେନ୍, ହେଲ୍ପର ଏହିସବୁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଅଦର ପୋଷ୍ଟ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ଟିଚର ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ନୋଟିଫିକେସନ୍ PDF link 2 ଉପରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ପ୍ରଥମେ ଷ୍ଟେପ୍ 1 କହୁଛି। ତ ସିମ୍ପଲି ଆପଣମାନେ ଏହି ଅଦର ପୋଷ୍ଟ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ସିମ୍ପଲି କ୍ଲିକ୍ କଲା ପରେ ଆପଣଙ୍କୁ ଆଦର୍ଶ ବିଦ୍ୟାଳୟର ନୋଟିଫିକେସନ୍ଟି ଦେଖିବାକୁ ମିଳିବ। ଦେଖିପାରୁଥିବେ, ଏଠାରେ ପୋଷ୍ଟ ନେମ୍ ମେନସନ୍ ଅଛି, ଯେପରିକି ୱାର୍ଡେନ୍, କୁକ୍, ଆସିଷ୍ଟାଣ୍ଟ କୁକ୍, ଚୌକିଦାର, ଏଜ୍ ଲିମିଟ୍, ସାଲାରୀ ସମସ୍ତ ଇନଫର୍ମେସନ୍ ମେନସନ୍ ଅଛି। ଭଲ ଭାବରେ ଚେକ୍ କରିବେ ଏବଂ ଏଜ୍ ଲିମିଟ୍ ବି ମେନସନ୍ ଅଛି। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଏଠାରେ ଆପ୍ଲିକେସନ୍ ଫର୍ମ ଗୁଡ଼ିକ ଦେଖିବାକୁ ମିଳିବ। ଦେଖିପାରୁଥିବେ, ଫର୍ମଟିକୁ ସିମ୍ପଲି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ କ'ଣ ଫିଲ୍ଅପ୍ କରିବେ ନା ପ୍ରଥମେ ଲେଖିବେ କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। Application for the post of ଲେଖିବେ, ୱାର୍ଡେନ୍, କୁକ୍, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ସେ କ୍ୱାଲିଫିକେସନ୍ ପାଇଁ ଲେଖିବେ। ଏହାପରେ ଫାଦର, ଏହାପରେ ଜେଣ୍ଡର, ସମସ୍ତ ଇନଫର୍ମେସନ୍କୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଅଫିସିଆଲ ଆଡ୍ରେସ୍ ବି ଶୋ ହେବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଆପଣଙ୍କୁ ଏଇ ପେଜ୍ ନମ୍ବର 2ରେ ହିଁ ଆଡ୍ରେସଟି ଦେଖିବାକୁ ମିଳିବ। ଦେଖିପାରୁଥିବେ, ଆଡ୍ରେସଟି ମେନସନ୍ ଅଛି। ଏଇ ଆଡ୍ରେସରେ ଆପଣମାନେ 5/8/2023 ପୂର୍ବରୁ ଏ ଫର୍ମଟିକୁ ସେଣ୍ଡ କରିବେ। ତ ଏହା ଥିଲା ୱାର୍ଡେନ୍, ହେଲ୍ପର ଏସବୁ ପୋଷ୍ଟ ଆପ୍ଲାଏ କରିବା ପ୍ରୋସେସ୍। ଏବେ ଚାଲନ୍ତୁ ଆଲୋଚନା କରିବା ଯେ ଆପଣମାନେ ଟିଚର ପୋଷ୍ଟ କିପରି ଆପ୍ଲାଏ କରିବେ। ତ ସିମ୍ପଲି ଆପଣମାନେ ବ୍ୟାକ୍ ଆସନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ବ୍ୟାକ୍ ଆସିଲା ପରେ ଆପଣଙ୍କୁ ପୁନର୍ବାର କିଛି ଏପରି ଦେଖାଯିବ। ଦେଖିପାରୁଥିବେ, ଏଠାରେ ଅପସନ୍ ଅଛି notification PDF for teacher post। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ସେଇ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏ ନୋଟିଫିକେସନଟି ଶୋ ହେବ ଟିଚର ପୋଷ୍ଟ। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଟିଜିଟି ଆର୍ଟ୍ସ ପାଇଁ ଗୋଟିଏ ପୋଷ୍ଟ ରହିଛି, ସାଇନ୍ସ ପାଇଁ ଦୁଇଟି ରହିଛି, ସାଂସ୍କ୍ରିଟ ପାଇଁ ଦୁଇଟି ରହିଛି, ହିନ୍ଦୀ ପାଇଁ ପାଞ୍ଚଟି ରହିଛି, ପି ଟିଚର ପାଇଁ 13ଟି ପୋଷ୍ଟ ରହିଛି। ତ ମୋଟ ଏଥିରେ 13ଟି ରହିଛି। କିନ୍ତୁ ଯେଉଁ ସେଥିରେ ଥିଲା, ସବୁ ପୋଷ୍ଟ ପାଇଁ ଗୋଟିଏ ଗୋଟିଏ ଭ୍ୟାକେନ୍ସି ଥିଲା। ତ ଜାଣିପାରିଲେ ଟିଚର ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ, ସେ ବିଷୟରେ ବି ଏଇ ନୋଟିଫିକେସନରେ ମେନସନ୍ ଅଛି। ଦେଖନ୍ତୁ, ଆପଣଙ୍କର ଯାହା ବି ଥିବ କ୍ୱାଲିଫିକେସନ୍, ସେଥିରେ ଆପଣଙ୍କର ଗ୍ରାଜୁଏସନ୍ରେ 50% ଥିବ। ଏହା ସହିତ ବିଏଡ଼୍ କରିଥିଲେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ କିପରି ଆପ୍ଲାଏ କରିବେ? ଏଥିରେ ବି ଆପ୍ଲିକେସନ୍ ଫର୍ମ ଦିଆଯାଇଛି, କାରଣ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଆପ୍ଲିକେସନ୍ ଫର୍ମ ରହିଛି। ତ ଏଇ ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଏଇ ପିଡିଏଫ୍ରେ ହିଁ ଆପଣଙ୍କୁ ଡକୁମେଣ୍ଟର ଲିଷ୍ଟ ମିଳିବ। ଏଇ ଡକୁମେଣ୍ଟର ଲିଷ୍ଟ ଗୁଡ଼ିକୁ ଆପଣମାନେ ଆଟାଚ୍ କରିବେ। ଏହାପରେ ସିଗ୍ନେଚର, ଡେଟ୍, ପ୍ଲେସ୍ ମେନସନ୍ କରିବେ। ଏହାପରେ ଆପଣଙ୍କୁ ଏଠାରେ ବି ଅଫିସିଆଲ ଆଡ୍ରେସ୍ ମିଳିବ। ଏଇ ପିଡିଏଫ୍ରେ ଦେଖିପାରୁଥିବେ, ମେନସନ୍ ଅଛି। ଏଇ ଆଡ୍ରେସ୍ ନେଇ ଫର୍ମଟିକୁ ସେଣ୍ଡ କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିପାଇଁ ଯେଉଁ ଡେଟ୍ ରହିଛି, କେବେ ରହିଛି ନା ଏଥିପାଇଁ ରହିଛି 24/7/2023। ଆପଣଙ୍କୁ 24/7 ପୂର୍ବରୁ ଏ ଫର୍ମଟିକୁ ସେଣ୍ଡ କରିବାକୁ ପଡ଼ିବ। ତ ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।